ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନ୍ ପାଇଁ କମେଣ୍ଟ୍ରି ପ୍ୟାନେଲଙ୍କ ତାଲିକା ପ୍ରକାଶ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏଥିରେ କିମ୍ବଦନ୍ତୀ ଦ୍ରୁତ ବୋଲର ଇରଫାନ ପଠାନଙ୍କ ନାମ ନାହିଁ। ହିନ୍ଦୀ କମେଣ୍ଟ୍ରି ପ୍ୟାନେଲରେ ପ୍ରତ୍ୟେକ ଥର ଉପସ୍ଥିତ ଥିବା ସମସ୍ତଙ୍କ ନାମ ଥିବାବେଳେ ଇରଫାନଙ୍କ ନାମକୁ ବାଦ୍ ଦିଆଯାଇଛି। ମାଇ ସ୍ପୋର୍ଟସ ୱେବସାଇଟ୍ ଅନୁସାରେ କିଛି ଭାରତୀୟ ଖେଳାଳିଙ୍କ ବିରୋଧରେ ବ୍ୟକ୍ତିଗତ ମନ୍ତବ୍ୟ ଦେବା ପାଇଁ ଇରଫାନଙ୍କୁ ବହିଷ୍କାର କରାଯାଇଛି। ଅନେକ ଖେଳାଳି ଅଭିଯୋଗ କରିଥିଲେ ଯେ ଇରଫାନ ଜାଣିଶୁଣି ସେମାନଙ୍କ ଉପରେ ବ୍ୟକ୍ତିଗତ ମନ୍ତବ୍ୟ ଦେଉଛନ୍ତି। ଗତ 2 ବର୍ଷ ଧରି ଏପରି ଘଟୁଥିଲା, ଯେପରିକି ଇରଫାନ ପଠାନ କିଛି ଖେଳାଳିଙ୍କ ବିରୋଧରେ ବ୍ୟକ୍ତିଗତ ଏଜେଣ୍ଡା ଚଳାଉଛନ୍ତି, ଯାହାକୁ ପସନ୍ଦ କରିନଥିଲେ ଉଚ୍ଚ ଅଧିକାରୀମାନେ। ତେବେ ଇରଫାନ ପଠାନ ପ୍ରଥମ କ୍ରିକେଟର ନୁହନ୍ତି ଯାହାଙ୍କୁ ଦଣ୍ଡ ସ୍ୱରୂପ କମେଣ୍ଟ୍ରି ପ୍ୟାନେଲରୁ ବାଦ୍ ଦିଆଯାଇଛି। ପୂର୍ବରୁ ଭାରତୀୟ କ୍ରିକେଟର ସଞ୍ଜୟ ମାଞ୍ଜରେକର ଏବଂ କ୍ରିକେଟର ବିଶେଷଜ୍ଞ ହର୍ଷା ଭୋଗଲେଙ୍କ ବିରୋଧରେ ମଧ୍ୟ ଅଭିଯୋଗ ହୋଇଥିଲା। 2020ରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ସିରିଜ୍ ପୂର୍ବରୁ ମାଞ୍ଜରେକରଙ୍କୁ ବିସିସିଆଇ କମେଣ୍ଟ୍ରି ଦଳରୁ ବହିଷ୍କାର କରିଥିଲା। ସେହିପରି 2019 ମସିହାରେ ସୌରଭ ଗାଙ୍ଗୁଲିଙ୍କ ଉପରେ ବ୍ୟକ୍ତିଗତ ମନ୍ତବ୍ୟ ଦେବା ପାଇଁ ହର୍ଷା ଭୋଗଲେଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥିଲା।